କ'ଣ ଜାଣନ୍ତି, ଭଗବାନ ଆମକୁ 84 ଲକ୍ଷ ପରେ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ଆଉ ଯାହାକି କୁହନ୍ତି ଦୁର୍ଲଭ ଜନ୍ମ। ତ ସେଇ ଦୁର୍ଲଭ ଜନ୍ମ ଦେଇଛନ୍ତି ଗୋଟେ ପ୍ରମିସ୍ କରିକି ବା ଡିଲ୍ କରିକି, ଯାହାକି ଭଗବାନଙ୍କ ସେବା, ପୂଜା, ଭକ୍ତି, ଭଜନ, କୀର୍ତ୍ତନ, ନାମ ଜପ ଏଇସବୁ କରିକି ଆଉ କିଛି ମୁକ୍ତି କରିବା ପାଇଁ। କିନ୍ତୁ ଆମେ ସେସବୁ ଭୁଲି ଯାଉ ଦୁନିଆ ଆସିବା ପରେ। ତ ସେଟା ମାର୍ଗଦର୍ଶକ ଭଗବାନ ଏତେ ସମୟ ପରେ, ଏତେ ବର୍ଷ ପରେ ସେଟା ଆମକୁ ଏଇ ଭାଗବତ ମାଧ୍ୟମରେ ହିଁ ଜ୍ଞାନ ଦେଇଛନ୍ତି। ଜ୍ଞାନଦାତା ବା ମାର୍ଗଦର୍ଶକ। ଯେବେ ମୋର ଆଖି ଖୋଲିଲା, ସେବେଠୁ ମୋର ସକାଳ ହେଲା। ମୁଁ ଭାବିକି ମୁଁ ତାଙ୍କରି ସେବା, ଭକ୍ତି, ଭଜନ, କୀର୍ତ୍ତନରେ ଏବେ ମୁଁ ବହୁତ ସମୟ ଦେଉଛି, କାହିଁକିନା ମୁଁ ସମୟକୁ ବୁଝିସାରିଛି। ସେଥିପାଇଁ ତାଙ୍କ ସେବା ଭକ୍ତିରେ ମୁଁ ଅଧିକରୁ ଅଧିକ ଦେଉଛି। ତଥାପି ମୋର ବହୁତ ତ୍ରୁଟି ଅଛି, ମୁଁ ଜାଣିଛି, କାହିଁକିନା ସେଥିପାଇଁ ପ୍ରଭୁ ମୋ ଉପରେ ସନ୍ତୁଷ୍ଟ ହେଉନାହାନ୍ତି। ତଥାପି ଯେତେ ବାଧାବିଘ୍ନ ହେଲେ ବି, ଯେତେ ଦୁଃଖ କଷ୍ଟ ଆସିଲେ ବି, ତାଙ୍କ ସେବା ଭକ୍ତିରେ ମୁଁ ମନ ଧ୍ୟାନ ଦେଇ କରିବି, ଭଜନ କୀର୍ତ୍ତନ କରିକି ଆଗକୁ ବଢ଼ିବି। ପ୍ରମିସ୍ କରିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବି ଯାହା ବି ହେଲେ। ମୁଁ ଜାଣିଛି ସବୁ ଅସୁବିଧାରେ ସିଏ ରହିବେ, କାହିଁକିନା ସେ ସେବେଠୁ ଆମକୁ ପ୍ରମିସ୍ କରିକି ପଠେଇଥାନ୍ତି, ସବୁ କ୍ଷେତ୍ରରେ ରହିବେ, ଚିନ୍ତା କରିବୁନି ବା ଡରିବୁନି, ମୁଁ ତୋ ସହିତ ଅଛି, ଏହା କହିକି ଆମକୁ ପ୍ରମିସ୍ କରିକି ପଠେଇଥାନ୍ତି। ତ ସେଟା ଏବେ ଜାଣିଲେ, ତ ଯେବେଠୁ ଜାଣିଲେ ସେବେଠୁ ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଶାନ୍ତିରେ ବି ଅଛି, କାହିଁକିନା ଏଇଠି ଗୋଟେ ଦେଖେଇଛି, ଦେଖନ୍ତୁ, ପଢ଼ନ୍ତୁ, ନିଜେ ଜାଣିପାରିବେ। ଆଉ ଯେଉଁଠି ଭଗବାନଙ୍କୁ ସ୍ମରଣ କରିବୁ ନା, ସେଇଠି ଶାନ୍ତି ମୁକ୍ତି ସବୁ ଅଛି। ଆଉ ଯେଉଁମାନେ ନ କରୁଛନ୍ତି, ସେମାନେ ବହୁତ ଅଶାନ୍ତିରେ ରହୁଛନ୍ତି। ଆଉ ସେଟା ମୁଁ ଜାଣିସାରିଲା ପରେ ମୁଁ ବହୁତ ଖୁସିରେ ଅଛି। ସମସ୍ତେ ମୋତେ ପଚାରନ୍ତି ନା, ବହୁତ ଖୁସିରେ କେମିତି ରହୁଛୁ? ତ ଏଇଟା ହେଲା ତା'ର ପ୍ରମାଣ ସବୁ ଉତ୍ତର। ଭଗବାନଙ୍କର ଅତି ନିକଟତର ହେଲେ ଯାଇ ବହୁତ ଖୁସିରେ ରହିପାରିବ, ସେଟା ମୁଁ ବୁଝିସାରିଛି ଏବେ। ଜୀବନରେ ସମସ୍ୟା ବହୁତ ଆସିବ ଯିବ, କିନ୍ତୁ ପ୍ରଭୁ ଅଛନ୍ତି। ପ୍ରାର୍ଥନା କରିକି ତାଙ୍କୁ ବହୁତ ଭକ୍ତିର ସହ ମାନେ ପରୀକ୍ଷା ନ ନେବା ପାଇଁ କହିବା। ଆଉ ପ୍ରଭୁ ତ ପରୀକ୍ଷାରେ ଅସଫଳ ଆମେ ଜାଣିଛେ, ତଥାପି ଅକ୍ଷମ, ଅସମର୍ଥ ଏହା କହିକି ସବୁବେଳେ ପ୍ରାର୍ଥନା କରିବା। ଯେଉଁ ସମସ୍ୟା ଆସୁଛି ତାକୁ ଦୂର କର, ନହେଲେ ତାକୁ ଲଢ଼ିବା ପାଇଁ ଶକ୍ତି ଦିଅ, ଏହି ମୋର ଇଚ୍ଛା ମୋ ଜୀବନ। ଆଉ ଯେତିକି ଟାଇମ୍ ମିଳୁଛି ନା ଆଜ୍ଞା, ଖୁସିରେ ଆନନ୍ଦରେ ମନ ଭରି ଉପଭୋଗ କରନ୍ତୁ ଜୀବନକୁ, ଭଜନ କୀର୍ତ୍ତନ, ନାମ ଜପ, ଭଗବାନଙ୍କ ସେବା ଏଇସବୁରେ, କାହିଁକିନା ଏଇଥିରେ ହିଁ ଆନନ୍ଦ, ମୁକ୍ତି, ଶାନ୍ତି ସବୁ ଅଛି। ଆଉ ଯିଏ ଉପଭୋଗ କରିଛି ସେ ଜାଣିପାରିଛି। ଆଉ ଯଦି ଏହିପରି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।